ଦେଖନ୍ତୁ, ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ତ ଆପଣମାନଙ୍କୁ ଯେଉଁମାନେ କର୍ମଚାରୀ ଅଛନ୍ତି, ଯେଉଁମାନେ ପେନ୍ସନ୍ ଭୋଗୀ ଅଛନ୍ତି, ଯେତିକି ବି ପେନ୍ସନ୍ ଭୋଗୀ ଓଡ଼ିଶାରେ ଅଛନ୍ତି, ଯେତିକି ବି କର୍ମଚାରୀ ଅଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଗୁରୁତ୍ୱପୂର୍ଣ୍ଣ ଖବରଟି ଜଣେଇବି, ଯେଉଁ ଖବର ଆପଣମାନଙ୍କ ପାଇଁ ହିଁ ଆସିଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ମାନେ Government of India, Ministry of Finance, Eight Central Pay Commission ତରଫରୁ ଯେଉଁ ଚିଠିଟି ଆସିଛି 26 ମେ 2026ରେ, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି, ଯେଉଁଟାକି ଆପଣମାନେ ସମସ୍ତେ ପୁରା ଡିଟେଲ୍ସ ଭାବରେ ଜାଣିପାରିବେ। ତ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ପ୍ରଥମେ କିଛିଟା ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଅଷ୍ଟମ ବେତନକୁ ଅନେଇକି ବସିଛନ୍ତି, ଖାସ୍ କରି ପେନ୍ସନ୍ ଭୋଗୀମାନେ ହୁଅନ୍ତୁ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟିଜ୍ ମାନେ ହୁଅନ୍ତୁ, ସେମାନଙ୍କ ପାଇଁ ହିଁ ଏଇଟା ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯେଉଁଟାକି ଅଷ୍ଟମ ବେତନର ଯେଉଁ ପ୍ୟାନେଲ୍, ଯେଉଁ ଅଷ୍ଟମ ବେତନ ଆପଣମାନେ ଜାଣିଛନ୍ତି, ଯେଉଁ କମିଶନ ଗଠନ ହୋଇଥିଲା, ସେଇ କମିଶନ ଭୁବନେଶ୍ୱର ଆସିବାକୁ ଯାଉଛନ୍ତି, ଯେଉଁଟାକି ଆପଣମାନଙ୍କ ପାଇଁ ଖୁସି ଖବର। କାରଣ ଓଲ୍ଡ ପେନ୍ସନ୍ ସ୍କିମ୍କୁ ନେଇକି ହେଉ କିମ୍ବା ଅଷ୍ଟମ ବେତନର ଯେଉଁ ଦରମାକୁ ନେଇକି ହେଉ କିମ୍ବା ଆପଣମାନଙ୍କର ଯେତିକି ବି ଭତ୍ତା ଏବଂ ତା ସହିତ ବେନିଫିଟ୍ ଯେତିକି ମିଳିବା କଥା ଏବଂ ପରିବାର ପେନ୍ସନ୍ ଯେଉଁମାନେ ଅଛନ୍ତି ସେମାନଙ୍କ ଉପରେ ହେଉ, ଯାହାର ବି କିଛି ବି ଡାଉଟ୍ ଅଛି, ଆପଣମାନେ ଏଇ ନୋଟିସ୍ରେ ଜାଣିପାରିବେ କେମିତି କ'ଣ କ'ଣ କରିବେ। ଆପଣମାନଙ୍କୁ ସେ ବିଷୟରେ ହିଁ ଜଣାଉଛି। ଦେଖନ୍ତୁ, ପ୍ରଥମେ ମୁଁ କହିଦେଉଛି, Government of India, Ministry of Finance, Eight Central Pay Commission। ତ ଡେଟ୍ ହୋଇଥିଲା କେବେ, ଏଇଟାକୁ ଆନାଉନ୍ସ କରାଯାଇଥିଲା, ମାନେ ରିଲିଜ୍ ହୋଇଥିଲା 26 ମେ 2026ରେ। ତ ଏବେ ଯଦି ଆମେ ଦେଖିବା, ଭାରତ ବର୍ଷରେ ଗୋଟେ ଗୋଟେ ଜାଗାରେ ହିଁ ଅଷ୍ଟମ ବେତନ କମିଶନ ଭିଜିଟ୍ କରୁଛନ୍ତି ଏବଂ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନେ ହିଁ ତାଙ୍କ ସହିତ କିଛିଟା ବି ତାଙ୍କର ଯାହା ବି କୋଶ୍ଚିନ୍ ପଚାରିବା କଥା ପଚାରୁଛନ୍ତି। ତ ବର୍ତ୍ତମାନ ପାଇଁ ଏବେ ହିଁ ସେଇ ଫାଇନାଲ୍ ଚିଠି ଆସିଛି, ଯେଉଁଟାକି ଓଡ଼ିଶାର ଯେଉଁ କର୍ମଚାରୀମାନେ ଅଛନ୍ତି, ଖାସ୍ କରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟିଜ୍ ମାନେ, ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନଙ୍କ ପାଇଁ ପ୍ରଥମେ ଲାଗୁ ହେବ, ସେଥିପାଇଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି: The Eight Central Pay Commission shall be visiting Bhubaneswar, Odisha. ତ ବର୍ତ୍ତମାନ ପାଇଁ କହିବା ଯଦି, ଭୁବନେଶ୍ୱର ଓଡ଼ିଶାକୁ ସେ ଆସୁଛନ୍ତି, ଖାସ୍ କରି କେତେ କେତେ ତାରିଖ? 6 ଜୁଲାଇ ଏବଂ 7 ତାରିଖ ଜୁଲାଇ, ମାନେ ଏପ୍ରିଲ, ଏଇଟା ହେଉଛି ମେ ମାସ, ଜୁନ୍ ମାସ ଯିବ, ଜୁଲାଇ ମାସରେ ହେଲା। ସମସ୍ତେ ଏଇ ତାରିଖଟା ମନେ ରଖିଦିଅନ୍ତୁ, 6 ତାରିଖ ଏବଂ 7 ତାରିଖ ଜୁଲାଇ ମାସ 2026ରେ ସେ ଭୁବନେଶ୍ୱର ଆସିବେ ଅଷ୍ଟମ ବେତନ କମିଶନ, ଯାହାକି ଲେଖାଯାଇଛି ଯେ concerned stakeholder, including organization, institution of central government as well as association, union who are desirous of interacting with the commission at Bhubaneswar may kindly submit their request seeking an appointment with the commission. ଯେଉଁମାନେ କିଛି ବି କାହାର ବି କିଛି, ମାନେ କାହାର ବି କିଛି ଯଦି ବେନିଫିଟ୍ ପାଇବାର ଅଛି କିମ୍ବା କାହାର କିଛି ପଚାରିବାର ଅଛି, ନିଶ୍ଚିତ ଭାବରେ ଆପଣମାନେ, ସେ ନିଜେ ବି କହିଛନ୍ତି ସବମିଟ୍ କରିବାକୁ ଗୋଟେ ରିକ୍ୱେଷ୍ଟ ଫର୍ମ ଗୋଟେ ସବମିଟ୍ କରିବେ। କେଉଁଥିରେ ନା ଏଇ ଲିଙ୍କରେ ଦେଖନ୍ତୁ, ଲେଖା ହେଇଛି nicforms.nic.in। ଏଇଟାକୁ ଗଲେ ଆପଣମାନେ ଏଥିରେ ପାଇଯିବେ ଯେଉଁ ଫର୍ମଟି ଆପଣମାନଙ୍କୁ ସବମିଟ୍ କରିବାକୁ ପଡ଼ିବ, ଯେଉଁଟାକି ଭୁବନେଶ୍ୱରରେ ଆପଣମାନେ ଦେଖା ସାକ୍ଷାତ ତାଙ୍କ ସହିତ ହୋଇପାରିବେ। For Bhubaneswar on or before 15 June 2026। ତ ଏଇଟା ଲାଷ୍ଟ ଡେଟ୍ ରଖାଯାଇଛି, ବିଫୋର୍ 15 ଜୁନ୍ 2026 ପୂର୍ବରୁ ହିଁ ସବୁ କରିବାକୁ ପଡ଼ିବ, along with unique memo ID that has been generated after submitting memorandum. ତ ID ବନେଇବାକୁ ହେଲେ ଏଇ 15 ଜୁନ୍ 2026 ପୂର୍ବରୁ କରିବାକୁ ପଡ଼ିବ, କାରଣ ଭେନ୍ୟୁ ଡିଟେଲ୍ସ, ମାନେ କେଉଁଠି କ'ଣ ହେବ ଏବଂ meeting schedule shall be intimated separately ହେଲା।
ତ ସେଥିରେ ସବୁ ଲେଖାଯାଇଥିବ, ସେଇଟା ହିଁ ଆପଣମାନଙ୍କୁ କୁହାଯାଇଛି। ସେକେଣ୍ଡରେ କ'ଣ କୁହାଯାଇଛି? For submitting memorandum commission website ଯେଉଁ ରହିଛି, ଅଷ୍ଟମ ବେତନ ଯେଉଁ କମିଶନର ୱେବସାଇଟ୍ ରହିଛି, 8cpc.gov.in ଗଲେ ତ ଆପଣମାନେ ସେ କହିଛନ୍ତି ରେଫର୍ କରିବାକୁ। The last date of submission is 31 May 2026 ରହିଛି। ତ ୟାର ଯେଉଁ ରେଫରିଂ ହେବ, ତ ତା ପୂର୍ବରୁ, ମାନେ 31 ମେ 2026ରୁ ଆପଣମାନଙ୍କୁ ସବମିଟ୍ କରିବାକୁ ପଡ଼ିବ। ଥ୍ରୀରେ ଲେଖାଯାଇଛି, "Please note that the commission shall be holding separate meetings at cities in other states and union territory in due course." ହେଲା, ମାନେ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି, ଯେତିକି ବି ଦେଖ, ମାନେ ଆପଣମାନଙ୍କର ଯଦି ଆଇଡ଼ି ବନେଇବାକୁ ଅଛି ବା ତାଙ୍କ ସହିତ ଦେଖା କରିବାର ଅଛି ବା ସେ ମିଟିଂରେ ଯଦି ଆପଣମାନେ ଅଂଶଗ୍ରହଣ କରିବାକୁ ଯଦି ଚାହୁଁଛନ୍ତି, ତାହେଲେ ଯେତିକି ତାରିଖ ସବୁ କୁହାହେଲା, ସେଇ ତାରିଖ ଭିତରେ, ମାନେ ଖାସ କରି ମେ 31, 2026 ଭିତରେ ଆପଣମାନଙ୍କୁ ସବୁକିଛି କରିବାକୁ ପଡ଼ିବ, ଯେଉଁଟାକି ଆପଣମାନେ ନିଜର ଡାଉଟ୍ ଫାଉଟ୍ ଯାହା ବି ପଚାରିବା କଥା ପଚାରିପାରିବେ। ଦେଖନ୍ତୁ, ଡେପୁଟି ସେକ୍ରେଟାରୀ ଯିଏ ଅଛନ୍ତି ଅଷ୍ଟମ ବେତନ କମିଶନର, ସୌମ୍ୟଜିତ ଘୋଷ, ସେ ସିଗ୍ନେଚର ମାରିଛନ୍ତି। ଆପଣମାନେ ଚାହିଁଲେ ମଧ୍ୟ ଏଇଟାକୁ ସ୍କ୍ରିନସଟ୍ ମାରି ରଖନ୍ତୁ। ତ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଯଦି ଆପଣମାନଙ୍କୁ ଏଇ ନୋଟିସ୍ରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।